ଯେ ନିର୍ବାଚନର ତାରିଖ କେବେ ଘୋଷଣା ହେଉଛି ଏବଂ ଆସନ୍ତା ମାସରେ ହିଁ ନିର୍ବାଚନ ହେବ ତା ତ ନିର୍ଦ୍ଧାରିତ, କିନ୍ତୁ କେଉଁ ତାରିଖରେ ହେଉଛି ଏବଂ ଛଟ୍ ପୂଜା ପରେ ହୁଏତ ସମ୍ଭବତଃ ତାରିଖ ଘୋଷଣା ହୋଇପାରେ। ସୁତ ମହାନ୍ତି, ଆପଣ ଯେମିତି ପ୍ରଥମରୁ କହିଲେ ଯେ ବିହାରରେ କେବେଠୁ ନିର୍ବାଚନୀ ତାତି ଦେଖିବାକୁ ମିଳିଲାଣି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଘମାସାନ ରାଲି ହେଉ ବା ରାହୁଲ ଗାନ୍ଧୀଙ୍କର ଇଏ ଭୋଟର ଅଧିକାର ଯାତ୍ରା ହେଉ ବା ମହାଗଠବନ୍ଧନର ଅନେକ ଦଳ ଆରଜେଡି, ଏପଟେ ଆପଣ ଯଦି କହିବେ ତାହେଲେ ଜେଡିୟୁ, ଏମାନଙ୍କର ରାଲି ହେଉ, ଏସବୁକୁ ଦେଖିଲେ ଲାଗୁଛି ଯେ ବିହାରରେ ଯେମିତି ଗୋଟେ ପ୍ରକାରର ନିର୍ବାଚନୀ ବାତାବରଣ ପୁରାପୁରି ଉଷ୍ମ ହୋଇଛି ଏବଂ ଏ ତାରିଖ ଘୋଷଣା ପରେ ଜଣାପଡ଼ିବ ଯେ ସିଟ୍ ସେୟାରିଂ ପ୍ରକୃତରେ କ'ଣ କାହାର ହେଉଛି। ଯାହା ଜଣାପଡ଼ୁଛି ଯେ ଏନ୍ଡିଏର 50-50 ସିଟ୍ ସେୟାରିଂ ରହିଛି ପାର୍ଟନରସିପ୍ ଜେଡିୟୁ ସହିତ, କିନ୍ତୁ ଏପଟେ ମହାଗଠବନ୍ଧନ ସିଟ୍ ସେୟାରିଂକୁ ନେଇ ଟିକେ ପେଞ୍ଚ ଥିଲା ଭଳି ଲାଗୁଛି।
ଦେଖନ୍ତୁ, ନିଶ୍ଚିତ ଗତ ନିର୍ବାଚନରେ ବିଜେପି ସର୍ବାଧିକ 80ଟି ଆସନ ପାଇଥିଲା ଏବଂ ଜେଡିୟୁ 45ଟି ଆସନ ପାଇଥିଲା। କିନ୍ତୁ ଜେଡିୟୁ କୁ ସେମାନେ ପ୍ରାଥମିକତା ଦେଇଥିଲେ। ଜେଡିୟୁ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ବ୍ୟାକ୍ କରୁଥିଲା ବିଜେପି, ପୁରାପୁରି ବ୍ୟାକ୍ କରୁଥିଲା। କିନ୍ତୁ ମହାଗଠବନ୍ଧନରେ ଦେଖିବେ ଅନେକ ସମସ୍ୟା ମଧ୍ୟ ରହିଛି ସିଟ୍ ସେୟାରିଂକୁ ନେଇକି, ଯୋଉଟା ସବୁ ସମୟରେ ହୁଏ। ସିଟ୍ ସେୟାରିଂକୁ ନେଇକି ତାଙ୍କ ଭିତରେ ସବୁବେଳେ ବିବାଦ ରହିଥାଏ। ଏବଂ ସବୁଠୁ ବଡ କଥା ହେଲା, ବିହାର ଇଲେକ୍ସନ ଭିତରେ ଆଉ ଗୋଟେ ବଡ ଫ୍ୟାକ୍ଟର ହଉଛି ଯେ ପ୍ରଶାନ୍ତ କିଶୋରଙ୍କର ଆବିର୍ଭାବ। ପ୍ରଶାନ୍ତ କିଶୋରଙ୍କର ଜନସୁରଜ ପାର୍ଟି ଏଥର ପ୍ରଥମ ଥର ପାଇଁ 243 ଯାକ ସିଟରେ ତାଙ୍କର କ୍ୟାଣ୍ଡିଡେଟ୍ ଦେବାକୁ ଯାଉଛି। ତେଣୁ ଇଏ ଗୋଟେ ବଡ ଏଇ ତାଙ୍କର ଏଇ ଯୋଉ ପାର୍ଟି, ପ୍ରଶାନ୍ତ କିଶୋର ଆପଣ ସମସ୍ତେ ଜାଣିଛନ୍ତି ଯେ ଜଣେ ଭଲ ଇଲେକ୍ସନ
ନିର୍ବାଚନ ରଣନୀତିକାର।
ରଣନୀତିକାର ଏବଂ ତାଙ୍କର ଯୋଉ ପ୍ରକାର ରଣନୀତି, ସେ ନିଶ୍ଚୟ ସମସ୍ତଙ୍କ ପାଇଁ, ଅନ୍ୟ ଦଳ ପାଇଁ ରଣନୀତି କରିଛନ୍ତି। ଏବେ ନିଜ ପାଇଁ କଣ ରଣନୀତି ସେ କରିପାରୁଛନ୍ତି ଏବଂ ତାଙ୍କର ଭୂମିକା କଣ ବିହାର ରାଜନୀତିକୁ କିଭଳି ପ୍ରଭାବିତ କରୁଛି, ତାଙ୍କ ଯୋଉ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହବାଟା ବିହାର ରାଜନୀତିକୁ କିଭଳି ପ୍ରଭାବିତ କରିବ।
ପ୍ରଶାନ୍ତ କିଶୋର ଏଠି କିଙ୍ଗ ହେଉଛନ୍ତି ନା ଏଠି କିଙ୍ଗ ମେକର ହେଉଛନ୍ତି ନା କିଙ୍ଗ ବନଉଛନ୍ତି, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ହଁ, ନିଶ୍ଚିତ ଭାବରେ ସେଇଟା ହଉଛି କଥା। ବର୍ତ୍ତମାନ ସୁଦ୍ଧା ଏଇଟା ଗୋଟେ ସ୍ପଷ୍ଟତା ଆସିନାହିଁ ଯେ ପ୍ରଶାନ୍ତ କିଶୋର ଯୋଉ ଅବତୀର୍ଣ୍ଣ ଓହ୍ଲଉଛନ୍ତି ମଇଦାନକୁ, ସେଇଟା କାହାକୁ ସୁହାଇବ। ଏଇଟା ସବୁଠୁ ବଡ କଥା। ଆପଣ ସମସ୍ତେ ଜାଣିଛନ୍ତି ଯେ କାଷ୍ଟ ବେସ୍ଡ ଭୋଟ ଯେହେତୁ ବିହାରରେ ବେଶୀ ହଉଛି, ସାଧାରଣତଃ ଉଚ୍ଚ ବର୍ଗର ଯୋଉମାନେ ଭୋଟର ଅଛନ୍ତି ସେମାନେ ଏନଡିଏ କୁ ସପୋର୍ଟ କରୁଛନ୍ତି। ବାକି ମୁସଲିମ କୁହନ୍ତୁ, ଯାଦବ କୁହନ୍ତୁ, ଯୋଉମାନଙ୍କର ସଂଖ୍ୟା ପାଖାପାଖି ଆପଣଙ୍କର 14% ରହୁଛି, 17% ମୁସଲିମ, ଯାଦବ ହଉଛି 14%, ଏବଂ ଏଇ ବାକି ଓବିସି, ଅର୍ଥନୈତିକ ଅନଗ୍ରସର, ଏସବୁ ଗୋଷ୍ଠୀ ଦେଖିବାକୁ ଗଲେ ଇଏ ଗୋଟେ ପୁରା ଏକଦମ ଜାତି ଜାତି ଭିତ୍ତିରେ ବିହାର ପୁରା ଭାଗ ଭାଗ ହେଇଯାଇଛି ଏବଂ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ସେଇ ଆଧାରରେ ନିର୍ବାଚନ ଲଢୁଛନ୍ତି। ତେଣୁ ଆର ପ୍ରଭାବ ତ ସବୁ ସମୟରେ ରହିଛି ବିହାର ରାଜନୀତି ଉପରେ, ଏଥର ମଧ୍ୟ ଆହୁରି ଅଧିକ ରହିବ। ତେଣୁ ଏସବୁ ସାଙ୍ଗକୁ ଏଇ ଯୋଉ ନୂଆ ନୂଆ ଫ୍ୟାକ୍ଟର ଗୁଡ଼ିକ ଆସୁଛି, ନୂଆ ନୂଆ ପ୍ରସଙ୍ଗ ଗୁଡ଼ିକ ଆସୁଛି, ନିର୍ବାଚନୀ ସଂସ୍କାର ଆରମ୍ଭ ଯୋଉ ରିଫର୍ମ ଆରମ୍ଭ କରିକି, ଯୋଉ ଭୋଟର ତାଲିକା ସଂଶୋଧନକୁ ଆରମ୍ଭ କରିକି, ଆଉ ଯୋଉ ଆଲିଗେସନ ଗୁଡ଼ିକ ଆଣିଛନ୍ତି ବିରୋଧୀ ଦଳ, ଯୋଉ ଆଲିଗେସନ ଆଣିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି, ଭୋଟ ଚୋରି ଗୋଟେ ଅଭିଯୋଗ, ପୁଣି ସଂଶୋଧନ ମଧ୍ୟ ଆଉ ଗୋଟେ ଆଲିଗେସନ। ତେଣୁ ପ୍ରତ୍ୟେକ କଥାକୁ, ଶାସକ ଦଳର ପ୍ରତ୍ୟେକ କଥାକୁ ଯେଭଳି ଭାବରେ ପ୍ରସଙ୍ଗ କରାଯାଉଛି ବର୍ତ୍ତମାନ, ସେଗୁଡ଼ିକ ଭୋଟର ମାନଙ୍କ ଉପରେ କଣ ପ୍ରଭାବ ପକଉଛି ତା ତ ଦେଖିବାର କଥା। ମୋଟାମୋଟି କଥା ହେଲା, ବିହାରର ଚିତ୍ର ଏ ସବୁ ଗୋଟିଏ ପଟେ, ବିହାର କଣ ଥିଲା, ଏବେ କଣ ହେଇଛି ଏବଂ ବିହାର ପୁଣି ଥରେ ତାର ସ୍ଥିତିକୁ ଫେରିଯିବ କି, ଯୋଉ ସମୟରେ ଜଙ୍ଗଲରାଜ କଥା ଗୋଟେ ବଡ ପ୍ରମୁଖ ଆଲିଗେସନ ବିରୋଧୀ ଦଳଙ୍କ ବିରୁଦ୍ଧରେ, ସବୁଠୁ ବଡ ଅସ୍ତ୍ର ହଉଛି ଶାସକ ଦଳର ଜଙ୍ଗଲ ରାଜ, ଯୋଉ କଥା ମୁଁ କହୁଥିଲି ପୂର୍ବରୁ, ଯୋଉ ସମୟରେ କି ବିହାରର ଅବସ୍ଥା ଯାହା ଥିଲା ଏଇଟା ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ କଥା ହଉଛି ସେଇ ସ୍ଥିତିକୁ ଆଉ ଥରେ ବିହାରକୁ ଫେରେଇ ନେବାକୁ ଲୋକମାନେ ଚାହିଁବେ କି ନାହିଁ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ଏବଂ ଦ୍ୱିତୀୟ କଥା ହେଲା ପରଫରମାନ୍ସ, ନୀତିଶ କୁମାରଙ୍କର ପରଫରମାନ୍ସ। ଏତେ ଏତେ ଦିନ ରହିଲା ପରେ ମଧ୍ୟ ଶାସନ ବ୍ୟବସ୍ଥାରେ ଯୋଉ ବିହାରର ଯୋଉଗୁଡ଼ିକ ମୌଳିକ ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ କରିବାରେ ସେ କେତେ ଦୂର ସକ୍ଷମ ହେଇଛନ୍ତି। ଯୋଉଟା କହୁଥିଲି ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ ପ୍ରୋବ୍ଲେମ, ମାଇଗ୍ରେସନ ଗୋଟେ ବଡ ପ୍ରୋବ୍ଲେମ, ଏଗୁଡ଼ିକ ସଲ୍ଭ କରିବାରେ କେତେ ଦୂର ସକ୍ଷମ ହେଇଛନ୍ତି, ଇଏ ମଧ୍ୟ ନିର୍ବାଚନରେ ଗୋଟେ ବଡ ପ୍ରସଙ୍ଗ ହେବାକୁ ଯାଉଛି। ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଏଇଟା ଗୋଟେ ଶାସକ ବିରୋଧୀ ଦଳ ହାତରେ ଗୋଟେ ବଡ ଅସ୍ତ୍ର। କାରଣ ଯୋଉ କଥା ଆମେ ଦେଖୁଛେ, ସାରା ଦେଶରେ ବିହାର ଲୋକମାନେ ଯାଇ କାମ କରୁଛନ୍ତି ଏବଂ ବିହାର ସ୍ଥିତିରେ ସେଭଳି ଗୋଟେ ଏମ୍ପ୍ଲୟମେଣ୍ଟ ସ୍ଥିତିରେ ସେଭଳି ଗୋଟେ ବଡ ଇମ୍ପ୍ରୁଭମେଣ୍ଟ ହେଇନି। ଯଦିଓ ଏଇ ଯୋଉ ଜିଏସଡିପି କୁ ନେଇକି ବିହାର ବର୍ତ୍ତମାନ ଗୋଟେ କ୍ଲେମ, ଯାହା ଚିତ୍ର ଦେଖା ହଉଛି ବିହାର ସ୍ଥିତି ଭଲ ଅଛି ବୋଲି ଯୋଉ ଚିତ୍ର ଦେଖା ହଉଛି, ବାସ୍ତବରେ ଯୋଉ ଯୋଉ ପାରାମିଟର ଗୁଡିକ ରହିଛି ଗୋଟେ ରାଜ୍ୟର ପ୍ରଗତିର ଯୋଉଗୁଡ଼ିକ ପାରାମିଟର, ସେଇ ସବୁ ପାରାମିଟରରେ ବିହାର ସେତେ ଉପରକୁ ଯାଇପାରି ନାହିଁ ବର୍ତ୍ତମାନ ଯଦି ଆମେ ଦେଖିବା। ତେଣୁ ବିହାର ପାଇଁ ଆହୁରି ଅନେକ କିଛି କରିବା ତ ଅଛି ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ, ମୋଦି ଯେଭଳି ଘନ ଘନ ଯାଇ ବିହାରରେ ପ୍ରଚାର କରୁଛନ୍ତି, ତାର କଣ ପ୍ରଭାବ ପଡୁଛି। ଏବଂ ସବୁଠୁ ବଡ କଥା ହେଲା, ଏଇ ନିର୍ବାଚନର ପରିଣତି ମଧ୍ୟ ଜାତୀୟ ରାଜନୀତିକୁ ପ୍ରଭାବିତ କରିପାରେ, କାରଣ ଅପୋଜିସନ ବର୍ତ୍ତମାନ ପୁଣି ଥରେ ବଳ ଗୋଟିବା ପାଇଁ ଆରମ୍ଭ କରିଛି। ଏବଂ ବିହାର
ମହାନ୍ତି, ଯଦି ଆପଣ ଦେଖିବେ, ଚିରାଗ ପାସୱାନଙ୍କ ଭୂମିକାକୁ ନେଇ ମଧ୍ୟ ଏଠି ଟିକେ ସନ୍ଦେହ ସୃଷ୍ଟି ହେଉଛି। ସିଏ ମଧ୍ୟ କୁହାଯାଉଛି ଯେ କିଙ୍ଗ ମେକର ହୋଇପାରନ୍ତି ଏଠି, ଯଦି ଝୁଲା ବିଧାନସଭାର ସ୍ଥିତି ଉପୁଜୁଛି।
ନିଶ୍ଚିତ ଭାବରେ କେତେ ଭୋଟ ପାଇବେ ସେଟା ତ ସମୟ ଏମିତି ଗୋଟେ ବଡ ସାଇଜେବଲ ଭୋଟ ତ ସେ ପାଇବେ ନାହିଁ, କିନ୍ତୁ ତାଙ୍କର ଭୂମିକାଟା ହଉଛି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ସବୁ ସମୟରେ। ସେ କେତେବେଳେ କୋଉ ପଟକୁ ଆଉଯିବେ ତାଙ୍କର କିଛି ଠିକଣା ନାହିଁ, ତାଙ୍କ କଥାରେ ମଧ୍ୟ ବହୁତ ସମୟରେ ତାଳମେଳ ରହୁନାହିଁ। ତେଣୁ ତାଙ୍କର ଭୂମିକା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଏସବୁ କଥା ଗୁଡିକ ବର୍ତ୍ତମାନ ନିର୍ବାଚନୀ ମାହୋଲ ଏଇଟା ଟିକେ ଅର୍ଲି ହେଇଯାଉଛି, ଯେହେତୁ ବର୍ତ୍ତମାନ ଆହୁରି ସମୟ, ଯଥେଷ୍ଟ ସମୟ ଅଛି ନିର୍ବାଚନ ପାଇଁ। ଜଣା ପଡିଯିବ ଆଉ ଟିକେ ନିର୍ବାଚନ ପ୍ରଚାର ଆଉ ଟିକେ ସରଗରମ ହେଲା ପରେ ଚିତ୍ର ଗୁଡିକ ଆହୁରି ସ୍ପଷ୍ଟ ହେଇଯିବ ଏବଂ ବିହାର କୁଆଡିକି ମୁହାଁଉଛି। ବର୍ତ୍ତମାନ ସୁଦ୍ଧା ଯାହା ଅଛି କାଣ୍ଟେ କି ଟକ୍କର, ବର୍ତ୍ତମାନ ଯାହା ପ୍ରି ଇଲେକ୍ସନ ଆନାଲିସିସ୍ ଯାହା କରାଯାଉଛି, ପୁଣି ଥରେ ଗତ ନିର୍ବାଚନ 2020 ନିର୍ବାଚନ ଭଳି 2025 ନିର୍ବାଚନ ମଧ୍ୟ ଗୋଟେ କାଣ୍ଟେ କି ଟକ୍କର ହବାକୁ ଯାଉଛି ଏନଡିଏ ଏବଂ ମହାଗଠବନ୍ଧନ ଭିତରେ।
ଏବଂ ଯଦି ନୂଆପଡ଼ା ଉପନିର୍ବାଚନ ଉପରକୁ ଆମେ ଟିକେ ଆସିବା, ତାର ମଧ୍ୟ ତାରିଖ ଆଜି ଘୋଷଣା ହେବ। ନୂଆପଡ଼ା ଉପନିର୍ବାଚନ କଥା ଯଦି ଦେଖିବା, ତାହେଲେ ତିନି ଦଳ ବର୍ତ୍ତମାନ ସମୟରେ ଜୋରଦାର କସରତ ଆରମ୍ଭ କରିଛନ୍ତି। କିନ୍ତୁ ବିଜେପି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଇଥିଲେ ଏବଂ 1100 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଘୋଷଣା କରିଛନ୍ତି, ବଡ଼ ଭେଟି ନୂଆପଡ଼ାବାସୀଙ୍କୁ ଦେଇଛନ୍ତି। ବିଜେପିର ଫୋକସ୍ ବର୍ତ୍ତମାନ ରହିଛି ନୂଆପଡ଼ା। ଏପଟେ ବିଜେଡି ଏବଂ କଂଗ୍ରେସର କସରତକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ମଧ୍ୟ ଓଡ଼ିଶା ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ଶାସନ କ୍ଷମତାରେ ଥିବା ମୋହନ ସରକାରଙ୍କ ପାଇଁ ଗୋଟେ ବଡ ମହାପରୀକ୍ଷା ବୋଲି କହିଲେ ଭୁଲ ହବନି। ତାଙ୍କ ସରକାରର ଏଇଟା ହଉଛି ପ୍ରଥମ ପରୀକ୍ଷା, ପ୍ରଥମ ଉପନିର୍ବାଚନ ଯୋଉଟା ସେ ସାମ୍ନା କରିବାକୁ ଯାଉଛନ୍ତି। ଏବଂ ସାଧାରଣତଃ ଆମେ ଯାହା ଦେଖିଛୁ, ଉପନିର୍ବାଚନ ଗୁଡ଼ିକର ପରିଣତି ଯୋଉ ଦଳ ଶାସନ କ୍ଷମତାରେ ଥାଏ ତା ସପକ୍ଷରେ ଯାଇଥାଏ। ଏବଂ ବିଗତ ବର୍ଷ ମାନଙ୍କରେ ଆମେ ଯାହା ଦେଖିଛେ, ବିଜେଡି ଯେତେବେଳେ ସରକାର ଥିଲା, ଯୋଉ 6ଟି ଉପନିର୍ବାଚନ ହେଇଥିଲା, ସେଥିରେ ପ୍ରାୟ ପାଞ୍ଚଟିରେ ବିଜେଡି ଜିତାପଟ କରିଥିଲା। ଏବଂ ସେଠି ଦେଖିବେ ଧାମନଗର ଯୋଉ ଉପନିର୍ବାଚନ ହେଲା, ସେଥିରେ ବିଜେପି ତା ସିଟକୁ ରିଟେନ କରିଲା। କିନ୍ତୁ ଏଇ ଯୋଉ ପରିଣତି ବର୍ତ୍ତମାନ ଯଦି ଏଇ ନିର୍ବାଚନ ଯେହେତୁ ପ୍ରଥମ ପରୀକ୍ଷା, 1.5 ବର୍ଷ ପରେ ପ୍ରଥମ ପରୀକ୍ଷା ଦେବାକୁ ଯାଉଛନ୍ତି ମୋହନ ସରକାର, ଏଇଟା ମଧ୍ୟ ସାମଗ୍ରିକ ଭାବରେ କେବଳ ନୂଆପଡ଼ାର ଲୋକ ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶାରେ ମୋହନ ସରକାରଙ୍କର ଗ୍ରହଣୀୟତା କଣ ରହୁଛି ଏବଂ ସରକାର ସମ୍ପର୍କରେ ଜନାଦେଶର ଏକ ମିନି ପ୍ରତିଫଳନ ବୋଲି ଆମେ କହିପାରିବା ଯେ କିଭଳି ଭାବରେ ଆକଳନ କରୁଛନ୍ତି ମୋହନ ସରକାରକୁ। ଏବଂ ଦ୍ୱିତୀୟ କଥା ହେଲା, ବିଜେଡି ପାଇଁ ଗୋଟିଏ ପ୍ଲସ ପଏଣ୍ଟ ରହୁଛି ଅନୁକମ୍ପା। ଏ ଅନୁକମ୍ପା ଫ୍ୟାକ୍ଟରଟା ସବୁବେଳେ ଗୋଟେ ଉପନିର୍ବାଚନରେ ବଡ କାମ ଦେଇଥାଏ। କିନ୍ତୁ ଅନୁକମ୍ପାକୁ କାଉଣ୍ଟର କରିବା ପାଇଁ ଆଜି ଯୋଉ ପ୍ୟାକେଜ ଘୋଷଣା କରାଯାଇଛି, ଯେଭଳି ଭାବରେ 1100 କୋଟି ଟଙ୍କାର ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଏଇଟା ନୂଆପଡ଼ାବାସୀଙ୍କୁ କିଭଳି ପ୍ରଲୁବ୍ଧ କରୁଛି ସେଇଟା ମଧ୍ୟ ଦେଖିବାର କଥା। ଏବଂ କଂଗ୍ରେସ ପାଇଁ ମଧ୍ୟ ଯଦି ଦେଖିବା, ଭକ୍ତଚରଣ ଦାସ ପିସିସି ସଭାପତି ହେଲା ପରେ ଏଇଟା ମଧ୍ୟ ତାଙ୍କ ନେତୃତ୍ୱରେ ପ୍ରଥମ ବାଇ ଇଲେକ୍ସନ ହେବାକୁ ଯାଉଛି। ଏଇଟା ମଧ୍ୟ ତାଙ୍କ ପାଇଁ, ତାଙ୍କ ନେତୃତ୍ୱ ପାଇଁ ଗୋଟେ ବଡ ପରୀକ୍ଷା। ଏବଂ ସେ ଯୋଉ କ୍ୟାଣ୍ଡିଡେଟ, ତାଙ୍କ ଦଳର ଯେ କ୍ୟାଣ୍ଡିଡେଟ ହଉଛନ୍ତି, ସେ ମଧ୍ୟ ପୂର୍ବରୁ କଂଗ୍ରେସରେ ଥିଲେ। ବିଗତ ସମୟରେ, ବିଗତ ନିର୍ବାଚନରେ ଯେହେତୁ ସେଠୁ ଶରତ ପଟ୍ଟନାୟକ ପିସିସି ସଭାପତି ଥିଲେ, ନିର୍ବାଚନ ଲଢିଲେ, ତେଣୁ ତାଙ୍କୁ ସିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢିଥିଲେ। ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଯୋଉ ଭୋଟ ପାଇଥିଲେ, 50,000 ପ୍ଲସ ଭୋଟ ପାଇଥିଲେ, ସେଇ ଭୋଟଟି ଆଜିର ଦିନରେ ତାଙ୍କ ସାଙ୍ଗରେ ଅଛି ନା ନାହିଁ, ଏଇଟା ତାର ମଧ୍ୟ ଗୋଟେ ପରୀକ୍ଷା ହବ। କିନ୍ତୁ ଯାହା ଜଣା ପଡୁଛି, ଯେହେତୁ ସେ କଂଗ୍ରେସରେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ତାଙ୍କୁ ଅଧିକ ସମର୍ଥନ ମିଳିଥିଲା, କିନ୍ତୁ କଂଗ୍ରେସରେ
ବିଜେଡିର ଗ୍ରହଣୀୟତାର ଗୋଟେ ଏଠି ପରୀକ୍ଷା ହେବ କି ନୂଆପଡ଼ା ଉପନିର୍ବାଚନ, ସୁତ ମହାନ୍ତି?
ହଁ, ନିଶ୍ଚିତ। ଆପଣ ଦେଖିବେ, ଯୋଉ ଦଳକୁ ଅତି ନିକଟରେ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି, ଯୋଉ ପ୍ରକାର ଶାସନ ବ୍ୟବସ୍ଥାରେ ଥିଲା ସେ ଶାସନ ବ୍ୟବସ୍ଥାକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ଗୋଟେ ପଟେ ନିଶ୍ଚିତ ଭାବରେ ଗୋଟେ ପଟେ ମୋହନ ସରକାରଙ୍କର କାର୍ଯ୍ୟଦକ୍ଷତାର ଗୋଟେ ପ୍ରମାଣ, ଗ୍ରହଣୀୟତାର ପ୍ରମାଣ, ଏବଂ ଅନ୍ୟପଟେ ଯୋଉ ରିଜେକ୍ସନ, ବିଜେଡି ବିରୁଦ୍ଧରେ ଯୋଉ ରିଜେକ୍ସନଟା ଥିଲା, ଯୋଉ ପ୍ରତ୍ୟାଖ୍ୟାନ ମନୋଭାବ ଲୋକଙ୍କର ଥିଲା, ସେ ମନୋଭାବ ଅତୁଟ ରହିଛି କି ନାହିଁ ପୂର୍ବ ଭଳି, ଯୋଉ ନିର୍ବାଚନ ସମୟରେ ଯୋଉ ରିଜେକ୍ସନ ଆସିଥିଲା, ଯୋଉ ପ୍ରତ୍ୟାଖ୍ୟାନ ମନୋଭାବ ଆସିଥିଲା, ନୂଆପଡ଼ା ନିର୍ବାଚନ ଉପନିର୍ବାଚନରୁ ତା ପ୍ରମାଣିତ ହେବ ଯେ ସେଇ ମନୋଭାବ ଲୋକଙ୍କ ଭିତରେ ସେଇଭଳି ରହିଛି ନା ବିଜେଡି ପାଇଁ କିଛିଟା ସଫ୍ଟ କର୍ଣ୍ଣର ଡେଭଲପ କରିଛି, ତାର ଏଇ ନିର୍ବାଚନର ପରିଣତି ତା ସୂଚିତ।
ମୋଟାମୋଟି ତିନି ଦଳ ପାଇଁ ଇଏ ଏକ ଆହ୍ୱାନ। ଫେରିବୁ ଆପଣଙ୍କ ପାଖକୁ ସୁତ ମହାନ୍ତି, ରହିଥାନ୍ତୁ ଆମ ସହିତ, ଟିକେ ସହଯୋଗ ଚାହିଁବୁ ଆପଣଙ୍କର। ଆଉ କିଛି ସମୟ ପରେ ନିର୍ବାଚନ କମିଶନର ତାରିଖ ଘୋଷଣା କରିବେ, ବିହାରର ବିଗୁଲ ବାଜିବ ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହେବ।